Gupta Event Management Private Limited ପକ୍ଷରୁ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଷଷ୍ଠ ସଂସ୍କରଣ ସ୍ଥାନୀୟ ଜନତା ମଇଦାନଠାରେ ଚଳିତ ମାସ 20 ତାରିଖରୁ ଶୁଭାରମ୍ଭ ହୋଇ ମେ 30 ତାରିଖ ଯାଏଁ ଚାଲୁ ରହିବ। ଆୟୋଜିତ ହେବାକୁ ଥିବା ଏହି 10 ଦିନିଆ ମେଳାରେ ୮ଟି ଦେଶ ଏବଂ 20 ରାଜ୍ୟର ବ୍ୟବସାୟୀ ଅଂଶଗ୍ରହଣ କରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଜେମ୍ର ଅଧ୍ୟକ୍ଷା ପାୟଲ ଆଚାର୍ଯ୍ୟ ଗୁପ୍ତା ସୂଚନା ଦେଇଛନ୍ତି।
ମେଳା ପାଇଁ ଏତିକି କହିବି ଯେ ଆମର ଏଇ ମେଳାଟି ଆର ବର୍ଷ ହେଇଥିଲା 2021ରେ। ଏଇଟା ଆମର ସିକ୍ସ ଟାଇମ୍ ପାଇଁକା ହେଉଛି, sixth International Bhubaneswar Trade Fair, ଯେଉଁଟାକି 20thରେ ଷ୍ଟାର୍ଟ ହେଉଛି, 20th ମେରେ, ଆଉ 30th May ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଏଇଟା ମୋର୍ ଦେନ୍ 400 ଷ୍ଟଲ୍ସ ଆମେ ରଖିଛୁ। ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଏଣ୍ଟ୍ରି ଗୋଟେ ବହୁତ ହି ମିନିମମ୍ ଚାର୍ଜ ରହୁଛି କି ଯେଉଁ ମାନେ ବହୁତ ହି ମିନିମମ୍ ମୁଁ ଆପଣଙ୍କୁ କହିବି, just to control the crowd ଆଉ ଗୋଟେ କ୍ରାଉଡ଼ର ଡେଟା ରଖିବା ପାଇଁକା, ସେଫ୍ଟି ରିଜନ୍ ପାଇଁକା। ଏଭ୍ରି ଇଭିନିଂ ମୋଷ୍ଟଲି ଛୁଆମାନେ ଆସିକି ପରଫର୍ମ କରୁଛନ୍ତି, ଯେଉଁଟା ଲାଷ୍ଟ 2 ଇୟର୍ସ ହେଲାଣି କୋଭିଡ଼ ପାଇଁ ଛୁଆମାନେ ଘରେ ରହିକି ପୁରା ମେଣ୍ଟାଲି, ମାନେ ପିଲାମାନେ ପୁରା ଘରେ ରହିକି ସମସ୍ତେ ଆଇସୋଲେଟ୍ ହେଇଯାଇଥିଲେ। ତ ଆମେ ଏଭ୍ରି ଇଭିନିଂ ସବୁ ଛୁଆଙ୍କୁ ଟ୍ରାଏ କରୁଛୁ ଇନଭଲ୍ଭ କରିବାକୁ ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍ସରୁ।
ଏହି ମେଳା ପ୍ରତ୍ୟେକ ଦିନ ଦିନ 2:30ରୁ ରାତି 10ଟା ପର୍ଯ୍ୟନ୍ତ ଚାଲୁ ରହିବ। ଗ୍ରାହକମାନେ ଏଠାରେ ରାଷ୍ଟ୍ରୀୟ ଏବଂ ଅନ୍ତଃରାଷ୍ଟ୍ରୀୟ କୁଶଳୀ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ real estate, furniture, interior, home decor, electronic, kitchen appliance, crockery, boutique and beauty, painting, fashion jewellery, Thailand pool ଏବଂ ଡ୍ରେସ୍, ପାକିସ୍ତାନୀ ଏବଂ ରାଜସ୍ଥାନୀ marble, Malaysia fountain, Afghanistan dry fruits, Bangladesh ଶାଢ଼ୀ ଓ ଡ୍ରେସ୍, ସାରା ଦେଶରୁ ଆସିଥିବା ହସ୍ତତନ୍ତ, ହସ୍ତଶିଳ୍ପ ସାମଗ୍ରୀ ସହ ପୁରୁଷ ଏବଂ ମହିଳାଙ୍କ ପୋଷାକ କିଣିବାର ସୁଯୋଗ ପାଇବେ। ସୂଚନା ଅନୁସାରେ ଏହି ମେଳାକୁ ଭାରତ ସରକାରଙ୍କର ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ସହ ଅନେକ ଘରୋଇ ସଂସ୍ଥାର ସହଯୋଗରେ ଆୟୋଜନ କରାଯାଉଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପରାମର୍ଶଦାତା ରଶ୍ମିରଞ୍ଜନ କାନୁନଗୋ, ବିସିଇର ଏମ୍ଡି ସଞ୍ଜୟ ଚୌଧୁରୀ, ଚନ୍ଦ୍ରକାନ୍ତ ଏବଂ ଦୀପକ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।